ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିନ୍ତ। ଆଉ ମହାପ୍ରଭୁଙ୍କୁ ନେଇ ଏତେ ଖୁସିରେ ଥିବେ, କାହିଁକିନା ଆଜି ଆପଣଙ୍କ ପ୍ରଭୁ ବାହାରକୁ ଆସୁଛନ୍ତି। ଆପଣଙ୍କ ପ୍ରଭୁ, ମୋ ପ୍ରଭୁ, ମୋ ମହାପ୍ରଭୁ, ମୋ ପ୍ରାଣ ସିଏ, ମୋ ପିଣ୍ଡ ସିଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷକୁ ଗୋଟେ ହିଁ ଲେଖିପାରେ, କୃପା କରନ୍ତି ସିଏ। କାହା ବିଷୟରେ ଲେଖିବି? ମୋର ନମସ୍ୟ ପିତବାସ ସାର୍ ମୋତେ ବାରମ୍ବାର ଫୋନ୍ କରି ଚାଲିଥାନ୍ତି, ଆରେ ଲେଖା କ'ଣ ହେଲା, ବହି ବନ୍ଧା ହେବା ପାଇଁ ବାହାରିଲାଣି କାହିଁ? ମୁଁ ଏମିତି କହି ଚାଲୁଥିବି, ବା ସାର୍ କ୍ଷମା କରିବେ, ଏ ବର୍ଷ ମୁଁ ସେମିତି ପାଉନି, କାହା ବିଷୟରେ ମହାପ୍ରଭୁ ମୋତେ ଜଣାଉନାହାନ୍ତି ଯେ କାହା ବିଷୟରେ ଲେଖିବି। ଏମିତି ମୋର ବୋଧେ କିଛି ଅହଙ୍କାର ଆସିଯାଇଥାଇପାରେ, ସେଇପାଇଁ ମହାପ୍ରଭୁ ବହୁତ ଶୁଣନ୍ତିନି। ଯେତେବେଳେ ମା ସୁଭଦ୍ରାଙ୍କ ଆଗରେ, ବଡ଼ ଠାକୁରଙ୍କ ଆଗରେ ଲୁହ ଝଡ଼ିଯାଏ, ମହାପ୍ରଭୁ ବଡ଼ ଠାକୁରଙ୍କ ଆଗରେ କହେ, ପ୍ରଭୁ ମୋର ଯଦି କିଛି ଗର୍ବ ହେଇଥିବ, ଅହଙ୍କାର ହେଇଥିବ, କିନ୍ତୁ ଯେଉଁମାନେ ପଢ଼ିକିରି ଲୁହ ଢାଳନ୍ତି ଆପଣମାନଙ୍କ ପାଇଁ, ସେମାନଙ୍କର ଦୋଷ କ'ଣ? ତାପରେ ସେମାନେ କୃପା କରନ୍ତି ମୋତେ ସେଇ ଟାଇପ୍ର ସ୍ଥାନ, କାଳପାତ୍ର ଆଉ ଯାହା ବିଷୟରେ ଲେଖିବା କଥା ମୋତେ ଦିଅନ୍ତି। ଏ ବର୍ଷ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ବହି ରଥଯାତ୍ରା ଆଜି ଜୁଲାଇ, ଆଜି ପ୍ରଭୁ ଆମର ବାହାରକୁ ଆସିବେ। ରଥଯାତ୍ରା ଦିନ ବହି ପ୍ରଥମେ ରଥରେ ଛୁଆଁ ହେଲା ପରେ ବାହାରକୁ ଆସେ। ରଥଯାତ୍ରାର ବହିର କାମ ମେ ମାସ 14 ଭିତରେ ସରିଯିବା ନିର୍ଦ୍ଧାର୍ଯ୍ୟ। 1-2 ଭିତରେ ଆର୍ଟିକିଲ୍ ସବୁଯାକ ସିଲେକ୍ସନ୍ କରିଦିଅନ୍ତି ପିତବାସ ସାର୍, କାହିଁକିନା ହଜାର ହଜାର ଆର୍ଟିକିଲ୍ ପହଞ୍ଚିଥାଏ। ଏ ବହି ଯେହେତୁ ଗୋଟେ ମହାପ୍ରସାଦର ଆଖ୍ୟା ନେଇଛି, ହଜାର ହଜାର ଆର୍ଟିକିଲ୍ ତାରି ଭିତରୁ ଥାଏ। ସିଏ ସାର୍ ମୋ ପଛରେ ସବୁବେଳେ ପଡ଼ିଥାନ୍ତି, ଏ ବର୍ଷର ଆର୍ଟିକିଲ୍ କାହିଁ, ଶୀଘ୍ର ଲେଖ, ବହି ବନ୍ଧା ହେବା ପରେ। ଏ ବର୍ଷ ବି ସେଇଆ ହେଇଥିଲା। 3 ତାରିଖ ଦିନ ସାର୍ ଫୋନ୍ କରିଥିଲେ, ଆରେ ଶ୍ରୀକାନ୍ତ କ'ଣ ହେଲା ଆର୍ଟିକିଲ୍? ମୁଁ କହିଲି ସାର୍ ମୁଁ ତ ମହାପ୍ରଭୁଙ୍କର କୃପା ହେଉନି। ମେ ମାସ ମାନେ ଆର ମାସ, ଗତ ମାସ ଜୁନ୍ ମାସ, ଏଇଟା ଜୁଲାଇ, ଜୁନ୍ ମାସ, ଏଇ ଗତ ମାସ 5 ତାରିଖରେ ମୋତେ କୋଭିଡ଼ ପଜିଟିଭ୍ ବାହାରିଲା। କୋଭିଡ଼ ପଜିଟିଭ୍, ମୁଁ ସେଦିନ ଛୁଟି ଦିନ ଥିଲା, କୋଭିଡ଼ ପଜିଟିଭ୍ ବାହାରିଲା। ଯେତେବେଳେ କୋଭିଡ଼ ପଜିଟିଭ୍ ମୋତେ ଆସିଲା, ରିପୋର୍ଟ ଆସିଲା, ତେଣୁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ଅଛି, ତାପରେ ବି ମୋତେ ଡକ୍ଟର ଟିମ୍ ମାନେ ସେଠୁ କହିଲେ କ'ଣ କରିବା, ଆପଣ କ'ଣ ହସ୍ପିଟାଲ ସିଫ୍ଟ ହେବେ କି? ମୁଁ କହିଲି ନାଇଁ, ମୁଁ ଆବସୋଲ୍ୟୁଟଲି ଠିକ୍ ଅଛି। ସମସ୍ତେ ବି ଆଶ୍ଚର୍ଯ୍ୟ ହେଲେ, ଆରେ କ'ଣ କୋଭିଡ଼ ବାହାରିଲା, ତାପରେ ବି ହସୁଛି, ଆରେ କୋଭିଡ଼ କ'ଣ ଅଛି, ମୋ ତ ପ୍ରଭୁ ଅଛନ୍ତି, କୋଭିଡ଼ କ'ଣ କରିବ, କୋଭିଡ଼ ଠାଇ କୋଭିଡ଼ ବାଟରେ କୋଭିଡ଼ ରହିବ। ତାପରେ ସେମାନେ କହିଲେ ଆପଣ ଯଦି ଘରେ ଆଇସୋଲେସନରେ ରହୁଛନ୍ତି ତାହେଲେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଯେଉଁଟା ଥିବ ସେଇ ରୁମ୍ରେ ରୁହନ୍ତୁ। ସେଇଟା ବେଡ଼ରୁମ୍ଟା ସେଇଟା ଥିଲା। ମୁଁ କିନ୍ତୁ ମନା କଲି, ଘରେ ମନା କଲି। ମୁଁ କହିଲି ପିଲାମାନଙ୍କୁ ଆଉ କହିଲି ତୁମେମାନେ ବେଡ଼ରୁମ୍ରେ ରହ, ମୁଁ ନା ଆରେ ତୁମେ କେମିତି କେଉଁଠି ରହିବ? ମୁଁ କହିଲି ନାଇଁ, ମୁଁ ମୋ ବାପାଙ୍କ ରୁମ୍ରେ ମୁଁ ଶୋଇବି ସେଠି। ନା ବାପାଙ୍କ ରୁମ୍ଟା ତ ସେଇଟା ଲାଟ୍ରିନ୍, କମନ୍ ଲାଟ୍ରିନ୍ ବାଥରୁମ୍ ବାରଣ୍ଡାରେ, ତୁମେ କେମିତି ରହିବ ସେଠି? ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବେଡ଼ରୁମ୍ରେ ରୁହ। ମୁଁ କହିଲି ନାଇଁ ନାଇଁ ରହିବିନି। ସେଇଦିନ ମୁଁ ରାତିରେ ସେଠି ବୋଉର ଏବେ ଆଉ ଗୋଟା ଖଟ ପଡ଼ିଛି ସେପଟେ, ସେଦିନ ରାତିରେ ମୁଁ ବାପାଙ୍କର ଖଟରେ, ମୋ ବାପା ଜୀବନରେ କେବେ ଗଦିରେ ଶୁଅନ୍ତିନି, ଏତେ ବଡ଼ ଇଞ୍ଜିନିୟର ମଧ୍ୟ ତାଙ୍କର କିଛି ଗର୍ବ ଅହଙ୍କାର, ଏତେ ସରଳ ଜୀବନଯାପନ କରନ୍ତି। ସେ ଯେଉଁ ଖଟରେ ଶୁଅନ୍ତି, ଗୋଟେ କାଠର ଖଟ, ତାପରେ କନ୍ଥା ପଡ଼ିଥାଏ। ମୁଁ ରାତିରେ ବାପାଙ୍କ ଖଟରେ ହିଁ ଶୋଇଲି। ରାତିରେ ବାପାଙ୍କ ଖଟରେ ଶୋଇଥିବା ବେଳେ ରାତି 3ଟା 4ଟା ବେଳେ, ମୁଁ ତ ବହୁତ ଲେଟ୍ରେ ଶୁଏ, ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଯେତେବେଳେ ମୋତେ 4-5 ବର୍ଷ ହେଇଥିଲା, ସେତେବେଳେ ବାପା ମୋତେ ଥରେ ନାମାଚାର୍ଯ୍ୟ ବାୟାବାବାଙ୍କ ମଠକୁ ଥରେ ନେଇକି, ବାପା ଯାଆନ୍ତି ସବୁ ବହୁତ ଗୁଡ଼ା, ଆପଣଙ୍କୁ ତ ପୂର୍ବରୁ କହିଛି, ପୂର୍ବ ଅଧ୍ୟାୟରେ କେତେ ଧାର୍ମିକ ହଉ ଉନ୍ନତିମୂଳକ କାର୍ଯ୍ୟରେ ସବୁଥିରେ ବାପାଙ୍କର ଇନିସିଏଟ୍ ଥାଏ। ବାୟାବାବାଙ୍କ ମଠକୁ ନେଇକରି ଯାଇଥିଲେ। ସେତେବେଳେ ମୁଁ 4-5 ବର୍ଷର ଥିଲି, ବାବାଙ୍କର ଶରୀର ବି ଅସୁସ୍ଥ ଥିଲା। ମୋର ଝାପ୍ସା ଟୋଟାଲି ମୁଁ ଭୁଲି ଯାଇଥିଲି ସେଇ ଇନସିଡେଣ୍ଟ। ବାପା ଯେତେବେଳେ ମୁଁ ସେଇ ସ୍ୱପ୍ନଟାକୁ ଦେଖିଲି, 38 ବର୍ଷ, 38 ନୁହେଁ, 32-33 ବର୍ଷ ପରେ ଦେଖିଲି ଯେ ପୁରା ଛୋଟବେଳର ସେଇ ଜିନିଷ ମୋତେ ପୁରା ଦେଖେଇଦେଲେ।
ଆମେ ବାପ ପୁଅ ଆମେ ବାବାଙ୍କ ତାଙ୍କର ବିଶ୍ରାମ ନେଉଥିବା ରୁମ୍କୁ ପଶିଛୁ। ସେତେବେଳେ ଜଣେ ମାଆଟି ବସିକିରି ବାବାଙ୍କ ପଦସେବା କରୁଛି। ଆଉ ପଦସେବା କରୁଥିଲା ବେଳେ ବାପାଙ୍କୁ ବାବା କହୁଛନ୍ତି, ଆରେ ପରିଜା ତୁ ଆସିଲୁ, ଆଉ ଆସ ଆସ ଭଲ, ଆକୁ ବି ଘିନି ଆଇଛୁ, ବାଇଆକୁ ସାଙ୍ଗରେ ଧରି ଘିନି ଆଇଛୁ। ବାଇଆ ମାନେ ମୋର ଛୋଟବେଳର ନାଁ, ଯେଉଁଟା ବାପା ମା' ଡାକନ୍ତି, ମୋ ନାଁଟା ଡାକ ନାଁ ଥିଲା ବାଇଆ। ଆଉ କହିଲେ ବାଇଆକୁ ନେଇ ଆସିଛୁ, ବଢ଼ିଆ କରୁଛୁ, ବାଇଆକୁ ଘିନି ଆସିଛୁ। ମୁଁ ସେଠି ବସିଥିଲି। ଯେଉଁ ମାଆଟି ବାଇଆଙ୍କର ପାଦ ସେବା କରୁଥିଲା, ସିଏ ହଠାତ୍ କିନି ତାର ହାତ ଆଣି ମୋ ହାତ ଉପରେ ରଖି ମୋ ଆଉ ଗୋଟେ ହାତରେ ମୋର ମୁଣ୍ଡକୁ ଆଉଁସି ସେ ଉପରକୁ ଅନେଇକିରି କହିଥିଲା ଯେ ମୁଁ ଯେଉଁ ଯାହାର ପାଦ ସେବା କରୁଛି ମୋର ଗୁରୁ ଭାଇ, ତା ନାଁଟା ବାୟା। ଆଉ ଆରେ ପତିଆ ପତିଆ, ତୁ ଯେଉଁ ପୁଅଟା ମୋତେ ଦେଲୁ, ମାନେ ମୋର ପାଳିବା ପାଇଁ ଦେଲୁ, ତା ନାଁଟା ବି ବାୟା। ଆଉ ମୁଁ ଯେଉଁ କୁନି ପିଲାଟାର ହାତ ଏବେ ଧରିଛି, ହାତରେ ହାତ ପକେଇଛି, ଯାହା ମୁଣ୍ଡରେ ହାତ ପକାଉଛି, ତା ନାଁଟା ବି ବାୟା। କିଏ ଜାଣେ ପତିଆ ତୋର ମାୟା। ସେଇ ଯେଉଁ ଜିନିଷଟା ମୁଁ ଏତେ ଛୋଟ ଥିଲି, ମୁଁ ତାକୁ ଟୋଟାଲି ମନେ ରଖିନଥିଲି। ସେଇଦିନ ରାତିରେ ମୁଁ ସ୍ୱପ୍ନରେ ଦେଖିଲି ପୁରା ଏ ଜିନିଷ ପୁରା ଡିଟେଲ୍ ଦେଖିଲି। ତାପରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି କିଏ ଯାହାକୁ ଏ 32 33 ବର୍ଷ ପରେ ମୋତେ ସ୍ୱପ୍ନରେ ଏସବୁ ଜିନିଷ ଦେଖେଇଲେ, ମାନେ ଇଏ ମାଆଟା କିଏ? ବାବାଙ୍କୁ ତ ମୁଁ ଜାଣିଛି, ଏ ମା କିଏ? ଫର୍ଚୁନେଟଲି ତାର 2 ଦିନ ପରେ ମୋର ମନେ ପଡ଼ିଗଲା ଗୋଟେ ଇନସିଡେଣ୍ଟକୁ ନେଇ। ମୁଁ ୟୁଟ୍ୟୁବ୍ର ଏଇ ତପନ ବାବୁଙ୍କର ମାନେ ଓଡ଼ିଶା 365ର ସେଇ ଇନସିଡେଣ୍ଟଟାରେ ମନେ ପଡ଼ିଗଲା, ଏ ମାଆକୁ ମୁଁ ଦେଖିଛି, ଗୋଟେ ଭିଡ଼ିଓରେ ଦେଖିଛି ତାର ଫଟୋ। ସେଇ ମା ବିଷୟରେ ଜାଣିବାକୁ ମୋର ଏତେ ଉତ୍କଣ୍ଠା ବଢ଼ିଲା। ତା ପରଦିନ ଯେତେବେଳେ ମୁଁ କହିଲି, ମହାପ୍ରଭୁ ମୋତେ ତ ଯାହା ବି ହେଲେ ତୁମ ମା ପାଖକୁ ମୋତେ ଯିବାକୁ ପଡ଼ିବ, ତା ବିଷୟରେ ଜାଣିବାକୁ ପଡ଼ିବ, ତା ବିଷୟରେ ଲେଖିବାକୁ ପଡ଼ିବ, ସଂସାରକୁ ଚିହ୍ନିବାକୁ ପଡ଼ିବ। ମହାପ୍ରଭୁଙ୍କର ମାଆଟିଏ ଯେତେବେଳେ ଦରକାର ହୁଏ, ମହାପ୍ରଭୁ ସେଇ ମାଆକୁ ହିଁ ସୃଷ୍ଟି କରନ୍ତି। ମାଆର କେବଳ ସେଇ ମାଆର ମା ପୁଅର ସମ୍ପର୍କଟା ରଖିଥାନ୍ତି, ଆଉ ସବୁ ସମ୍ପର୍କ କାଟି ଦିଅନ୍ତି। ତାର ସ୍ୱାମୀ ନଥାଏ, ତାର ଆଉ କେହି ପୁଅ ନଥାଏ, ପୁଅ ଥିଲେ ବି ପୁଅ ପରି ଭଲ ପାଇଲେ ବି ତାକୁ ଭାବେ ଯେ ସିଏ ହେଉଛି ମହାପ୍ରଭୁ ଦେଇଥିବା ଗଛଟାଏ, କେବଳ ତା ଦେହରେ ସେ ପାଣି ଦେଉଛି, ଫଳ ଖାଇବାର ହକ୍ ତାର ନାହିଁ। ମହାପ୍ରଭୁ କହିନାହାନ୍ତି। ସେ ପୁଅଟାକୁ ମହାପ୍ରଭୁ ଲଗେଇଥିବା ଗଛ ବୋଲି ଭାବେ, କେବଳ ମହାପ୍ରଭୁଙ୍କୁ ନେଇ ଭଲ ପାଏ। ମୁଁ ସେ ବିକଳ ହେଲି। ମୁଁ କହିଲି ମହାପ୍ରଭୁ ମୋତେ ତ କୋଭିଡ଼ ଆଇସୋଲେସନରେ ମୁଁ ଏখানে 14 ଦିନରୁ ଗୋଟେ ଦିନ ଗଲାଣି, ମୁଁ କେମିତି ସେ ମା ତ ପୁରୀର, ମୁଁ କେମିତି ତା ପାଖକୁ ମାନେ ତା 19 ଏତେ ମସିହାରେ ସେ ପରଲୋକ, ତାଙ୍କ ବିଷୟରେ ଜାଣିବାକୁ ହେଲେ ମୋତେ ତ ଯିବାକୁ ପଡ଼ିବ। ଆରି ଭିତରେ ଯଦି ନ ଯାଉଛି ବହିରେ ତ ବନ୍ଧା ସରିବ, ସାର୍ ଫୋନ୍ କରୁଛନ୍ତି ଘନ ଘନ। ତା ପରଦିନ ମାନେ ସେଇଦିନ ନେକ୍ସଟ ଡେରେ 6 ତାରିଖ ଦିନ, 5 ତାରିଖରେ ମୋତେ କୋଭିଡ଼ ପଜିଟିଭ୍ ବାହାରିଥିଲା। 6 ତାରିଖର ଯେଉଁ ରିପୋର୍ଟ ଆସିଲା, ସେଇ ଆର୍ଟିଫିସିଆଲ ଟେଷ୍ଟର ରିପୋର୍ଟ ଆସିଲା, ମୁଁ କୋଭିଡ଼ ନେଗେଟିଭ୍। ରିପୋର୍ଟ ଆସିଲା ଯେ କୋଭିଡ଼ ନେଗେଟିଭ୍। ଗୋଟେ ଦିନ ମାନେ 24 ଘଣ୍ଟା ପୁରିନି, ଦୁଇ ଦୁଇ ଥର ପୁଣି ଟେଷ୍ଟ ହେଲା ନେଗେଟିଭ୍। ତାପରେ ମୁଁ ପଦାକୁ ତା ପରଦିନ ସକାଳୁ ବାହାରିଲି ସେଇ ମହାପ୍ରଭୁଙ୍କ ମା ବିଷୟରେ ଜାଣିବା ପାଇଁ, ଯେଉଁ ମା ତା ପୁଅକୁ ମହାପ୍ରଭୁଙ୍କୁ ପତିଆ ଡାକୁଥିଲା ପତିତପାବନ, ସେଇ ବିଷୟରେ। 80 ବର୍ଷ ପୂର୍ବେ ଏମିତି ମହାପ୍ରଭୁକୁ ବି ମାଟିଏ ଦରକାର ପଡ଼ିଲା। ପୁଣି ଯାଜପୁର ଜିଲ୍ଲା ବାଲିଆ ଗ୍ରାମ, ଯେଉଁଠି ଅଭିମନ୍ୟୁ ସାମନ୍ତ ସିଂହାର ଯେଉଁଠି ଜନ୍ମ କରିଥିଲେ, ଯେଉଁ ଗାଁରେ, ସେଇ ଗାଁରେ ସେ ମାଆଟିକି ଜନ୍ମ ଦେଲେ। ସେଦିନ ବି ସ୍ନାନ ପୂର୍ଣ୍ଣିମା ଥିଲା, ସେଦିନ ବି ମହାପ୍ରଭୁ ସ୍ନାନ ମଣ୍ଡପରେ ବସିଥିଲେ, ସେଦିନ ବି ମହାପ୍ରଭୁ ସବୁଠାରୁ ଖୁସିରେ ଥିଲେ। ସେଦିନ ବି ପଣ୍ଡାମାନେ ବିଭୋର ହେଇଛନ୍ତି, କାହିଁ ଆଜି ଆମ ପ୍ରଭୁ ଏତେ ବିଭୋର ଅଛନ୍ତି। କିନ୍ତୁ ସଂସାର ଜାଣିନଥିଲା ସେଇଦିନ ତାଙ୍କ ମାଆଟି ଜନ୍ମ ହେଉଥିଲା। ସ୍ନାନ ପୂର୍ଣ୍ଣିମାର 108 ଗରା ଯେତେବେଳେ ଢଳା ହେଇଛି, ଠିକ୍ ସେତିକିବେଳେ ଏପଟେ ଝିଅଟିଏ ଜନ୍ମ ହେଇଛି, ଯାହାର ନାଁ ପୂର୍ଣ୍ଣିମା ରଖାହେଇଛି। ଯେଉଁ ଝିଅଟି ଜନ୍ମରୁ ଯେତେବେଳେ ହେତୁ ପାଇଲା ପରୁ ମାଟି ଚକଟିଲା, ଗଢ଼ି ଚାଲିଲା, ତାର କୁନି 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 ମହାପ୍ରଭୁଙ୍କୁ ଗଢ଼ି ଚାଲିଲା। ସେଇ କୁନି ପିଲାଟାକୁ ଯିଏ ନିଜେ ନିଜ ମାଆକୁ ଚିହ୍ନିବା ଆଗରୁ ମା ଡାକିବା ଆଗରୁ ସେ କୁନି ପିଲାଟାର ମା ହେଇଗଲା, କୁନି ପିଲାଟାକୁ ପୁଅ କରିନେଲା। ସେତେବେଳୁ ତାଙ୍କୁ ପତିଆରେ ଡାକିଲା, ପତିତ ପାବନ ମାନେ ପତିଆରେ ଡାକିଲା, ମୋ ପୁଅରେ ଡାକିଲା, ଧନରେ ଡାକିଲା। ତାର ଯେଉଁ କୁନି ପିଲା ସେତେବେଳେ ମା ଲୋ ଧନର ଶୁଣିବା କଥା, ସେ ମାଟି ଚକଟା ଦିଅଁକୁ ପୁଅ କରିନେଲା, ତାକୁ ଧନରେ ଗେହ୍ଲାରେ ଡାକିଲା। ତାକୁ ସେତେବେଳେ କୁନି କୁନି ହାତରେ ତାକୁ ତା ମା ଦେଇଥିବା ଖାଇବାକୁ ଖୁଆଇଲା, ଖାଇଦେ କହିଲା। ସେ ପ୍ରଭୁ ବି ତାକୁ ଖାଇ ଦେଉଥିଲେ। 7 ବର୍ଷରେ ବିବାହ କଲା। 7 ବର୍ଷରେ ବିବାହ କ'ଣ ଜାଣିନି। 7 ବର୍ଷରେ ସେତେବେଳେ ବାଲ୍ୟ ବିବାହ କରାହେଉଥିଲା। ଏପଟେ ସ୍ୱାମୀର ହାତରେ ହାତ ଗଣ୍ଠି ପଡ଼ିଛି, ଏପଟେ କୋଳରେ ସେଇ ତାର ହାତଗଢ଼ା ପୁଅକୁ କୋଳରେ ଧରି ଏପଟେ ବାଁ ହାତରେ ତାକୁ ଆଉଁସୁଥାଏ। ଯେତେବେଳେ ତାକୁ 15 ବର୍ଷ ହେଲା, ତାର ସ୍ୱାମୀ ମରିଗଲେ, ବୈଧବ ହେଲେ ସିଏ। ତାପରେ ସେ ମହାପ୍ରଭୁଙ୍କ ଛଡ଼ା କିଛି ଜାଣିନାହାନ୍ତି। ଯେତେବେଳେ 25 ବର୍ଷ ହେଲା, ଏତେ ବଡ଼ ସମ୍ଭ୍ରାନ୍ତ ପରିବାର, ରାଜଗୁରୁ ପରିବାର ଯାଜପୁରର, ତାଙ୍କ ବାପା କହିଲେ ଯେ ମା ଲୋ, ତୋତେ ଆଉ ଥରେ ଭଲ ପାତ୍ରଟେ ମିଳୁଛି, ତୋତେ ବାହାଘର କରିଦେବି। ସେତେବେଳେ ସେ ବାପାଙ୍କୁ ଏମିତି ଅନେଇକିରି ହସିକିରି ପଚାରିଲା, ବାପା ମୁଁ କ'ଣ ବାହା ହେବି, ମୋର ପୁଅଟା ପରେ ଅଛି, ମୋ ପୁଅଟା ଥାଇକିରି କେଉଁଠି ଆଉ ମା କ'ଣ କେବେ ବାହା ହେଇପାରେ? ନା ପୁଅ ଅଛି ମାନେ? ନା ତୁମେ କ'ଣ ଜାଣିନା ଛୋଟବେଳୁ ମୋର ପୁଅ କିଏ? ନା ଆରେ ତୁ ଦିଅଁ ପାଇଁ ବାହା ହେବୁନୁ? ନା ଦିଅଁ କ'ଣ, ଦେବତା କ'ଣ, ସେ ତୁମ ପାଇଁ ଦିଅଁ ହେଇଥିବେ, ଦେବତା ହେଇଥିବେ। ସେ ମୋର ପୁଅ, ମୋର ପତିଆ ପୁଅ, ମୋ ପୁଅ। ସେ ପୁଅ ଥାଉ ଥାଉ ମା କ'ଣ କେବେ ବାହା ହେବ? ବାପା ଗୋଟେ କଥା କର, ତମେ ତ ଝିଅ ହିସାବରେ, ବାପ ହିସାବରେ ଝିଅର ବହୁତ କର୍ତ୍ତବ୍ୟ କଲ, ଆଉ ଏଥର ମୋର ସମୟ ଆସିଛି, ମୋତେ ନେଇ ମୋ ପୁଅ ପାଖରେ ଛାଡ଼ିଦିଅ। ତାଙ୍କ ଘରେ ସମସ୍ତେ କାନ୍ଦିଲେ, ବିକଳ ହେଲେ। ଏଡ଼େ ବଡ଼ ବଢ଼ିଲା ଝିଅଟା, 25 ବର୍ଷର ଝିଅଟା, ଦେଖ ସେ ପାଗଳି ପରି କହୁଛି, କେଉଁଠି ରହିବ ପୁରୀରେ, କିଏ ଅଛି ତାର? ସମସ୍ତଙ୍କୁ କହୁଛି ତମେ କାହିଁ ଚିନ୍ତା କରୁଛ, ମୋ ପୁଅ ପରା ଅଛି ସେଠି। ଏ ସଂସାରକୁ ସମସ୍ତଙ୍କୁ ଚଳେଇ ନେଉଛି, ତା ମାଆଟାକୁ ସେ ଚଳେଇ ନେବନି? ମୋ ପୁଅ ଅଛି ସେଠି। ତାକୁ ସମସ୍ତେ ବୁଝୁଛନ୍ତି, ଆରେ ଦିଅଁଟା କେଉଁ ଆଦି ଅନାଦି କାଳରୁ ରତ୍ନ ସିଂହାସନରେ ଗମ୍ଭୀରା ଘରେ ବସିଛି। ଆରେ ଦିଅଁ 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 ରତ୍ନ ସିଂହାସନରେ ବସିଛି ଗମ୍ଭୀରା ଘରେ, ଆଉ କେଉଁ ଭରସାରେ କହୁଛୁ ପୁରୀ ପଳେଇବୁ? ବାପାକୁ କେମିତି କହୁଛୁ ଯେ ବାପା ମୋତେ ଛାଡ଼ି ଦେଇ ଆସ, ସେଠି ମୋ ପୁଅ ଅଛି? ଆରେ ସେ ଦିଅଁ ନା, ସେ ସେଠି ସମସ୍ତଙ୍କୁ ତାର ମାଆକୁ ପରିବାରକୁ କହୁଛି, କିଏ କହିଲା ସେ କାଠର ଦିଅଁ ବୋଲି? କାହା ପାଇଁ ସେ କାଠର ଦିଅଁ ହେଇପାରେ? ସେ ମୋର ପୁଅ, ମୁଁ ତାର ମା। ସଂସାରର ସବୁ ପୁଅମାନଙ୍କ ପାଖକୁ ମା ଯିବା ପାଇଁ ବ୍ୟାକୁଳ ହୋଇଯାଏ। ମୋ ପୁଅଟା କେବେଠୁ ମାନେ ଠିକ୍ସେ ଖାଉନି, ମୋ ପୁଅଟାକୁ ଠିକ୍ସେ ପେଟ ପୁରୁନି, ମୋ ପୁଅଟା ଶୋଉନି ଠିକ୍ସେ, ମୋ ପୁଅର ପେଟ ପୁରୁନି, ମୁଁ ପଳେଇବି, ମୋ ପୁଅକୁ ରାନ୍ଧିକିରି ଖାଇବାକୁ ଦେବି, ମୋ ପୁଅକୁ ଖୁଆଇବି, ମୋ ପୁଅକୁ କୋଳରେ ଶୁଆଇବି, ବାବା ମୋତେ ଛାଡ଼ି ଦେଇ ଆସ। ସମସ୍ତେ ତାର ଜିଦି ପାଖରେ ହାର ମାନିଛନ୍ତି। ବାପା ଝିଅର ହାତକୁ ଧରିଛି, ଆସିଛି ପୁରୀ। ସେଇ ଖଣ୍ଡେ ବସ୍ତ୍ର ପିନ୍ଧି, ଶାଢ଼ୀ ପିନ୍ଧିଛି ଝିଅ, 25 ବର୍ଷର ଝିଅ ଆସିଛି। ତାପରେ ବିଚିତ୍ର ବିଚିତ୍ର ଲୀଳା କରିଛନ୍ତି। ଯେତେବେଳେ ମହା ଏବେକାର କଥା ଆଜ୍ଞା, ଏଇ 50-60 ବର୍ଷର କଥା, ଏଇ 1998 ମସିହାରେ, ଏଇ 1998 ମସିହାରେ ସେଇ ମା ସଶରୀରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଛନ୍ତି। କହିବି ମୁଁ ସେ ବିଷୟରେ। ଯେତେବେଳେ ପହଞ୍ଚିଛନ୍ତି ସିଂହଦ୍ୱାରରେ, ମହାପ୍ରଭୁ କେମିତି ଅଧୀର ହୋଇଯାଉଛନ୍ତି, ତାଙ୍କର ପୟରମାଳାଠୁ ଆରମ୍ଭ କରି ସବୁ ଛିଣ୍ଡି ଯାଉଛି, କେମିତି ତାଙ୍କ ମୁଣ୍ଡରୁ ତୁଳସୀ ଗଦା ହେଇ ପଡ଼ୁଛି। ପଣ୍ଡାମାନେ ରତ୍ନ ସିଂହାସନରେ କହୁଛନ୍ତି, କ'ଣ ପାଇଁ ପ୍ରଭୁ ଆଜି ଏତେ ଏତେ ବିଭୋର କାହିଁ, କ'ଣ କ'ଣ ଘଟିବାକୁ ଯାଉଛି? କିନ୍ତୁ ସଂସାର କ'ଣ ଜାଣିଛି? ସେଇ ଜାଣିଛନ୍ତି ଯେ ମୋ ମା ମୋ ପାଖକୁ ଫେରି ଆସୁଛି, ମୋ ମାଆର କୋଳ ମୋ ପାଖକୁ ଫେରି ଆସୁଛି। ଏତେ ବର୍ଷ ପରେ ସେମିତି ଯେଉଁ ଅନେକ ଯୁଗ ପୂର୍ବେ କର୍ମାବାଇ ଥିଲେ, ଏବେ ଏଇ ଯୁଗ ପାଇଁ ମୋ ମାଆକୁ ମୁଁ ସୃଷ୍ଟି କରିଥିଲି। ମୋ ମା ଆଜି ବଡ଼ଦା ସିଂହଦ୍ୱାରରେ ପଶୁଛି। ଆଉ କିଛି ସମୟ ପରେ ପାହାଚ ଉପରେ ପାହାଚ ଉପରେ ଯେତେବେଳେ ଗୋଟେ ସାତ ପାହାଚ 22 ପାହାଚର ଗୋଟେ ପାହାଚ ଉପରେ ଆଉ ଗୋଟେ ପାହାଚ ଚଢ଼ୁଛି, ମା ତାର ବାପାଙ୍କର ସେ ଝିଅଟି ହାତକୁ ଛାଟି ଦେଇଛି।
ବହୁତ ଜୋରେ ଦୌଡ଼ିକି ଯାଉଛି। ମହାପ୍ରଭୁ ଅସ୍ଥିର ହେଇଯାଉଛନ୍ତି, ଥରି ଉଠୁଛନ୍ତି, କାହିଁକିନା ତାଙ୍କ ମା ତା ପାଖକୁ ଧାଇଁ ଆସୁଛି, ଧାଇଁ ଆସୁଛି। ଇଚ୍ଛାମୟ, ସେ ଚାହିଁଲେ ସବୁ କରିପାରିବେ, ସେ ବି ନିୟମରେ ବନ୍ଧା। ସେଥିପାଇଁ ତ ଫୁଲ ପରି ଦେହ, ଦୁଇ କଡ଼େ ଦୁଇଟା ଶିକୁଳି, ନିଜକୁ ନିଜେ ସେ ବାନ୍ଧି ଦେଇଛନ୍ତି। ଏତେ ମୋଟା ପାଟ ଦଉଡ଼ିରେ ନିଜେ ବାନ୍ଧି ହେଇକିରି ରହିଛନ୍ତି ସେ ରତ୍ନ ସିଂହାସନରେ। ମା ଦୌଡ଼ି ଯାଉଛି, ମା କଥା ହେଉଛି ପୁଅ ସାଙ୍ଗରେ, ଡାକେ ପତିଆ, ଡାକେ ପତିଆରେ ତୁ ଫେରିଆ, ମୁଁ ତୋ ପାଖକୁ ଆସିଗଲି। ମୁଁ ଜାଣିଛି ତୁ କଥା ମାନୁନୁ କାହାର, ଠିକ୍ସେ ଖାଉନୁ, ଠିକ୍ସେ ଶୋଉନୁ, ଠିକ୍ସେ ପେଟ ପୂରେଇ ଖାଉନୁ। ମୁଁ ପଳେଇ ଆସିଲି ତୋ କତିକି, ତୋ ମା ତୋ କତିକି ପଳେଇ ଆସିଲାଣି। ତୋ ମହାପ୍ରଭୁ ତାଙ୍କ ସାଙ୍ଗରେ କଥା ହେଉଛନ୍ତି, ମା ତୁ ଫେରି ଆସୁ। ମା, ମୁଁ ଜାଣିଥିଲି ତୋତେ ହିଁ ସୃଷ୍ଟି କରିଥିଲି ଗୋଟେ ସମ୍ପର୍କରେ ବାନ୍ଧିବା ପାଇଁ, କେବଳ ଗୋଟେ ସମ୍ପର୍କ, ସେ ହେଉଛି ମାର ସମ୍ପର୍କ। ତୋ ସହିତ ନା ଆଉ କେଉଁ ସମ୍ପର୍କ ରହିବ, କେବଳ ମା। ନା ତୁ କାହାର ଝିଅ ହେଇପାରିବୁ, ନା କାହାର ସ୍ତ୍ରୀ ହେଇପାରିବୁ, ନା କାହାର ଭଉଣୀ ହେଇପାରିବୁ, କିଛି ହେଇପାରିବୁ। କେବଳ ମୋର ଗୋଟେ ସମ୍ପର୍କ ପାଇଁ ତୋର ଜନ୍ମ। ତୁ ହେଉଛୁ ମୋର ମା, ମୁଁ ହେଉଛି ତୋର ପୁଅ। ତାପରେ ହଠାତ୍ ସେ ମହାପ୍ରଭୁଙ୍କର ବାସନ ଉପରେ, ସେତିକିବେଳେ ମହାପ୍ରଭୁଙ୍କ ନୀତି ଲାଗିବ, ବାସନ ଉପରେ ହାତ ଆଖି ପଡ଼ିଯାଇଛି। ସେତେବେଳେ ସେ ପଣ୍ଡାମାନଙ୍କୁ କହୁଛନ୍ତି, ଗୋସେଇ ମୋତେ ଟିକେ କୃପା କରିବେ, ମୋର ପତିଆର ବାସନ ଟିକେ ମୁଁ ମାଜି ଦିଅନ୍ତି। ଏମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ସେ ଜାଣି ଯାଇଛନ୍ତି ଯେ ଏଇ ମା ପାଇଁ ବୋଧେ ପ୍ରଭୁଙ୍କର ପୟରମାଳା ଛିନି ପଡ଼ୁଥିଲା, ମସ୍ତକରୁ ଖସି ପଡ଼ୁଥିଲା ତୁଳସୀ। ସେମାନେ ତାପରେ ହାତ ଯୋଡ଼ି କହିଛନ୍ତି, ମା ଲୋ, ତୁ ଆମ ପାଖରେ ତୁ ହାତ ଯୋଡ଼ନା, ତୁ ଆମ ପାଖରେ ଯଦି ହାତ ଯୋଡ଼ିବୁ ନା ମହାପ୍ରଭୁ ରାଗିଯିବେ ଆମ ଉପରେ। ଆମେ ଜାଣିଛୁ ସାରିଲୁଣି ଯେ କାହା ପାଇଁ ମହାପ୍ରଭୁ ଆଜି ଅଥିର ହେଉଥିଲେ। ଆରେ ପୁଅ ତୋର, ତୁ ତା ବାସନ ମାଜିବାକୁ କ'ଣ କରିବୁ ତୁ? ସିଏ ବି ସୌଭାଗ୍ୟ ପାଇଥିଲେ ସାରା ଜୀବନ ମହାପ୍ରଭୁଙ୍କର ବାସନ, ଯେଉଁ ବାସନରେ ମହାପ୍ରସାଦ ସମର୍ପଣ ହେଉଥିଲା ମହାପ୍ରଭୁଙ୍କୁ, ତାକୁ ମାଜି ଦିଅନ୍ତି। ପ୍ରତିଦିନ ଗୁନ୍ଥୁଥିଲେ ଅଧରମାଳା, ତୁଳସୀ ସବୁ ଗୁନ୍ଥୁଥିଲେ। ପ୍ରଥମ ମା, ସେ ମାଆଙ୍କୁ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ପତିତପାବନ ସିଂହଦ୍ୱାର ପାଖରେ ପ୍ରଥମ ମାଳାଟା ଏ ମାଆଙ୍କର ହିଁ ଯାଉଥିଲା, ମାଆଙ୍କର ହିଁ ଯାଉଥିଲା, ମାଆଙ୍କର ଦିଆ ହେଉଥିଲା। ସେ ମା ହିଁ ଅପୂର୍ବ ଲୀଳା, ସେ ଲୀଳାର ପଟାନ୍ତର ନାହିଁ। କେମିତି ଜୀବଦାନ ଦେଉଛନ୍ତି ମହାପ୍ରଭୁ ସେ ମାଆଙ୍କ ମରିବା ଛୁଆଟାକୁ, 21 ଦିନର ମରିବା ଛୁଆଟାକୁ ସ୍ତବ୍ଧ ହୋଇଯାଇଛି। ଏବେକାର କଥା, ସାରା ପୁରୀରେ ଚହଳ ସୃଷ୍ଟି ହେଉଛି, ଡାକ୍ତରମାନେ ଆସୁଛନ୍ତି, ପିଲାଟା ମରିକିରି ପୋତା ହେବାକୁ ଯାଉଛି, କେମିତି ଏ ମାଆଙ୍କ ଦ୍ୱାରା ତାର ଜୀବଦାନ ପାଉଛି। ତାପରେ ସେଇ ମହାପ୍ରଭୁଙ୍କୁ କେମିତି ଇଏ ପ୍ରତିଦିନ ଗୋଟେ ଛୋଟ ପିତ୍ତଳ ହାଣ୍ଡିରେ ପ୍ରସାଦ ରାନ୍ଧୁଛନ୍ତି, ଯେଉଁ ହାଣ୍ଡିଟି ଅନ୍ନପୂର୍ଣ୍ଣା ହାଣ୍ଡି ବୋଲି ଆଖ୍ୟା ନେଇଛି ପୁରୀର ସେତେବେଳେ, ଆଜିକି 30-40 ବର୍ଷ ନୁହେଁ, ଏବେକାର କଥା, 1998 ମସିହାରେ ମାଆଙ୍କର ଦେହାନ୍ତ ହେଇଥିଲା। ସମସ୍ତେ ଜାଣିଥିଲେ ମାଆଙ୍କ ହାଣ୍ଡି ହେଉଛି ଅନ୍ନପୂର୍ଣ୍ଣା। ଏଡ଼ିଟିଏ ପିତ୍ତଳ ହାଣ୍ଡି ଯେଉଁଥିରେ ପ୍ରଭୁଙ୍କ ପାଇଁ ପ୍ରସାଦ ରାନ୍ଧୁଥିଲେ। ସେଇ ପ୍ରଭୁଙ୍କୁ ପ୍ରସାଦ ଖୁଆଇ ସାରିଲା ପରେ ସେ କହନ୍ତି, ମୋ ପତିଆ, ପତିଆ ଆଗେ ଖାଇବ, ପତିଆ ଖାଇବ, ଧନରେ ସୁନାରେ ଡାକି। ତାପରେ ଅନେକ ଲୋକଙ୍କୁ ସେ ପ୍ରସାଦ ବଣ୍ଟା ଯାଉଥିଲା। 5 ଖାଆନ୍ତୁ, 20 ଖାଆନ୍ତୁ, 25 ଖାଆନ୍ତୁ, 50 ଖାଆନ୍ତୁ, ଯେତେ ଖାଆନ୍ତୁ, ସେ ହାଣ୍ଡିରୁ ପ୍ରସାଦ ସରୁନଥିଲା। ତାପରେ ଯଦି ବଳୁଥିଲା କାଣିଚାଏ, ସେ ମା ଖାଉଥିଲେ ମାଆଙ୍କର। ତାପରେ ସେ ମରିବା ପିଲାକୁ କେମିତି ବଞ୍ଚେଇଲେ ମହା, କ'ଣ ପାଇଁ ବଞ୍ଚେଇଲେ ମହାପ୍ରଭୁ, ତାଙ୍କ ମାଧ୍ୟମରେ କେମିତି ବଞ୍ଚେଇଲେ। ଏବଂ ଯେତେବେଳେ ମା ମାସଟିଏ ତାଙ୍କର ଆତ୍ମା ମହାପ୍ରଭୁଙ୍କ ପରମାତ୍ମାଙ୍କ ସହିତ ଲୀନ ହେବାର ପ୍ରାକ୍ ପ୍ରକ୍ରିୟା ଯେଉଁଟା ସାଧୁସନ୍ଥମାନଙ୍କର କ୍ଷେତ୍ରରେ ହୁଏ, ସଂସାର ଜାଣ ଯେ ସେମାନେ ଅବଚେତନରେ, ଆମେ ଯେଉଁଟା କହୁଛୁ ଯେ ଚେତାହୀନ ଅବସ୍ଥାରେ ରହିଲେ, କଥା କହୁନାହାନ୍ତି, ମରିବା ପୂର୍ବରୁ ଯେଉଁଟା କୋମାରେ ରହିଲେ ଏମିତି। କିନ୍ତୁ ସାଧୁସନ୍ଥଙ୍କ କ୍ଷେତ୍ରରେ ସେଇଟା ହୁଏ, ଯେତେବେଳେ ସେମାନେ ଦେହତ୍ୟାଗ କରନ୍ତି, ଆତ୍ମା ମହାପ୍ରଭୁଙ୍କ ସହିତ ଗୋଟେ ତାଙ୍କର ସେଇ ସ୍ତରକୁ ଆଣିବା ପାଇଁ ତାଙ୍କର ଆସ୍ତେ ଆସ୍ତେ ତାଙ୍କର ସେଇଟା ପ୍ରାକ୍ରିୟା, ଆତ୍ମା ଆଉ ପରମାତ୍ମାର ମିଳନର ପ୍ରକ୍ରିୟା, ତାଙ୍କର ସମ୍ବନ୍ଧ ସେତେବେଳେ ଇଏ ଥାଏ, ଯୋଗସୂତ୍ର ରୂପେ ବାନ୍ଧି ହୋଇ ଆସୁଥାଏ। ସେତେବେଳେ ମାଆଙ୍କ ସେବା କରିବା ପାଇଁ ଯେମିତି ମାଧବ ଦାସ ଜଣେ ଥିଲେ, ଯେତେବେଳେ ଦୁର୍ଗନ୍ଧ ମଳମୂତ୍ର ଜନିତ ରୋଗରେ ପୀଡ଼ିତ ହୋଇଥିଲେ, ଯେମିତି ମାଧବ ଦାସଙ୍କୁ ସ୍ୱୟଂ ମହାପ୍ରଭୁ ଯେତେବେଳେ ମାଧବ ଦାସ ଦେଖିଲେ ଯେ ମାଧବ ଦାସକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେ ଏମିତି ଗୋଟେ ରୋଗରେ ପୀଡ଼ିତ ହୋଇଥିଲେ, ତାଙ୍କର ଯେଉଁ ମଳ ମାନେ ଏତେ ଦୁର୍ଗନ୍ଧ ହେଉଥିଲା, ସାଇ ଭାଇ ଅତିଷ୍ଠ ହୋଇଯାଉଥିଲେ। କିନ୍ତୁ ମାଧବ ଦାସକୁ ଭଲ ପାଉଥିଲେ ଯେତେବେଳେ ସେମାନେ କିଛି ମାଧବ ଦାସକୁ କହିପାରୁନଥିଲେ। କିନ୍ତୁ ମାଧବ ଦାସ ନିଜେ ଅନୁଭବ କଲେ ଯେ ନାଇଁ, ମୋ ପାଇଁ ସାଇ ଭାଇରେ ଏତେ ଦୁର୍ଗନ୍ଧ, ସେମାନେ ରହିପାରୁନାହାନ୍ତି। ତେଣୁ ସିଏ ନିଜେ ମନକୁ ମନ ଭାବିଲେ, ଆରେ ମୋ ପାଇଁ କାହିଁ ସାଇ ଭାଇ ଏତେ କଷ୍ଟ ପାଇବେ, ମୁଁ ଯାଉଛି ପଳେଇବି। ସ୍ୱର୍ଗଦ୍ୱାର ପାଖରେ ଯାଇ ପହଞ୍ଚିଲେ, ଗୋଟେ ଭଙ୍ଗା ଘର ଥାଏ, ସେଇ ଭଙ୍ଗା ଘରେ ଆସି ରହିଲେ। କହିଲେ ଆରେ ମୁଁ ଏଇଠି ରହିଯିବି, ବଞ୍ଚିଲେ ବଞ୍ଚିବି, ମରିଲେ ମରିବି। ତାପରେ ଆସ୍ତେ ଆସ୍ତେ ଝାଡ଼ା ଦୁର୍ଗନ୍ଧ ଇଏ ହେଇକରି ଆସ୍ତେ ଆସ୍ତେ ଶରୀର ଦୁର୍ବଳ ହେଇଗଲା। ତାପରେ ଚେତାହୀନ ହେଇ ରହିଲେ। ତାପରେ ରତ୍ନ ସିଂହାସନ ମହାପ୍ରଭୁ ଛାଡ଼ିଥିଲେ। ମହାପ୍ରଭୁ ଏକା ଆସିନଥିଲେ, ମହାପ୍ରଭୁ ବଡ଼ ଠାକୁର ମା ସୁଭଦ୍ରା ପ୍ରତିଦିନ କୁନି ପିଲା ତିନିଟି ହେଇ ଆସୁଥିଲେ। ମାଧବ ଦାସଙ୍କର ଦୁର୍ଗନ୍ଧ ଝାଡ଼ାକୁ ମୋ ମହାପ୍ରଭୁ ନିଜ ଖଣ୍ଡୁଆ ପାଟିରେ ପୋଛି ଦେଉଥିଲେ, ତାଙ୍କୁ ସଫା କରିଦେଉଥିଲେ। ସଫା କରିକିରି ଭାଇ ଭଉଣୀ ତିନି ଜଣ ଯାକ ମିଶି ଅବକାଶ ପାଣି ଆଣିକିରି ମାଧବ ଦାସକୁ ପିଆଉଥିଲେ। ଏମିତି ତାଙ୍କ ଇଚ୍ଛାମୟ ସିଏ ତାଙ୍କର ଇଚ୍ଛା ଥାଏ ଯେ ମୁଁ ଏତିକି ଦିନ ତାର ସେବା କରିବି, ତେଣୁ ସେତିକି ଦିନ ତାକୁ ପକେଇକି ରଖନ୍ତି। ସେତିକି ଦିନ ପରେ ଯେତେବେଳେ 17-18 ଦିନ ହେଇଛି, ମାଧବ ଦାସ ଆସ୍ତେ ଆସ୍ତେ ମାଧବ ଦାସ ଅନୁଭବ କରନ୍ତି ଯେ କିଏ ପିଲାମାନେ ଆସୁଛନ୍ତି, ଯେତେବେଳେ ମୋତେ ଧରୁଛନ୍ତି ମୋତେ କ୍ଷୀଣ ଅଧା ଚେତା ଆସୁଛି, ଏତେ ଚନ୍ଦନ କସ୍ତୁରୀ ମହକ ଆସୁଛି, ଏକ ଦିବ୍ୟ ମହକ ଆସୁଛି, ତୁଳସୀ ମହକ ଆସୁଛି, ମୋତେ କିଛି ପାଣି ପିଆଇ ଦେଉଛନ୍ତି, ସେ ପାଣି ପିଇଲେ ମୋତେ ଅମୃତ ବାଗିଆ ଲାଗୁଛି। ତାପରେ ସେମାନେ ପଳେଇ ଯାଉଛନ୍ତି, ତାପରେ ମୋର ଚେତା ରହି ରହି ଏମିତି ଗଲା। ତାପରେ ସାଇ ଭାଇ କହିଲେ ଆରେ ମାଧବ ଦାସ କୁଆଡ଼େ ଗଲା, ଏତେ ଦିନ ହେଲା ମରିଗଲା କି? କିଛି ଲୋକ କହିଲେ ସେମାନେ ଅନେକ ଦିନ ପୂର୍ବେ ଆମେ ଦେଖିଥିଲୁ ସେ ସ୍ୱର୍ଗଦ୍ୱାର ଆଡ଼େ ଯାଉଥିଲା। ତାପରେ ସେ ଯେଉଁ ପରିତ୍ୟକ୍ତ ଘରକୁ ସେମାନେ ଠାବ କଲେ ଯେ ନାଇଁ ଏହାରି ଭିତରେ ରହୁଛି ବୋଲି କିଛି କହିଲେ ମରିଯାଇଛନ୍ତି। ଗଲାବେଳକୁ ସେଇଦିନ ମାଧବ ଦାସଙ୍କର ଚେତା ଫେରିଥାଏ। ଯେତେବେଳେ ଏମାନେ ପହଞ୍ଚିଲେ, ଯେତେବେଳେ ମାଧବ ଦାସ ଅନେଇଲେ, ସେ ଯେଉଁ କଢ଼େରେ ଯେଉଁ ଘରେ ରହୁଥିଲେ ସେ କଢ଼େରେ ଅନେକ ଗୁଡ଼ିଏ ଖଣ୍ଡୁଆ ଏମିତି ପୋଛା ହେଇକିରି ପଡ଼ିଛି। ପ୍ରତିଦିନ ମହାପ୍ରଭୁ ଯେଉଁ ଆସୁଥିଲେ ତାଙ୍କ ଖଣ୍ଡୁଆରେ ମାଧବ ଦାସଙ୍କର ମଳ ପୋଛିକିରି ତାଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆରେ ମାଧବ ଦାସଙ୍କ ଶରୀରରୁ ପୋଛିକିରି ପ୍ରତିଦିନ ଗୋଟେ ଗୋଟେ ଖଣ୍ଡୁଆ ପକେଇକି ଯାଉଥିଲେ। ଆଉ ଯେଉଁ ଛୋଟ କୁଢ଼ୁଆରେ ଯେଉଁ ଅବକାଶ ପାଣି ଆଣିକିରି ପିଆଇ ଦେଉଥିଲେ ସିଏ ସବୁ ଥୁଆ ହେଇଥିଲା। ମାଆଙ୍କ କ୍ଷେତ୍ରରେ, ଇଏ ମାଆଙ୍କ କ୍ଷେତ୍ରରେ ବି ସେମ୍ ଏକ୍ଜାକ୍ଟ ସେଇ କଥା ହିଁ ମହାପ୍ରଭୁ ଘଟେଇଥିଲେ ଏଇ 30-40 ବର୍ଷ ପୂର୍ବେ। କେମିତି ସେ କାହାକୁ ପଠେଇଥିଲେ, କିଏ ତାଙ୍କର ସେବା କରୁଥିଲେ, ଆଉ ମାଆଙ୍କର ଯେଉଁଦିନ ଶରୀର ଆତ୍ମାନ୍ତର୍ଲୀନ ହେଲା 1999 ମସିହାରେ, 98 ମସିହାରେ, ସେଇଦିନ କେତେ ଆଶ୍ଚର୍ଯ୍ୟ ଜିନିଷ ଘଟିଥିଲା ସେଇ ଶ୍ରୀମନ୍ଦିରରେ ଆଉ ସ୍ୱର୍ଗଦ୍ୱାରରେ ଚହଳ ସୃଷ୍ଟି କରିଯାଇଥିଲା। ମହାପ୍ରଭୁ ଚାହିଁଲେ କ'ଣ ନ କରିପାରନ୍ତି, ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏଇ ଏବେକାର କଥା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, କାନ୍ଦିକିରି ଗଡ଼ିଥିଲେ ହଜାର ହଜାର ସାଧୁସନ୍ଥ ସିଂହଦ୍ୱାର ସାମ୍ନାରେ। ଯେଉଁ ଏତେ ବଡ଼ ବିଚିତ୍ର ଲୀଳା ସମସ୍ତଙ୍କ ଆଖି ସାମ୍ନାରେ ଘଟେଇଲେ, ପତିତପାବନଙ୍କ କ୍ଷେତ୍ରରେ ଘଟେଇଲେ, ପତିତପାବନଙ୍କ କେମିତି ରହିପାରିବେ ସିଏ? ତାଙ୍କ ଯାଉ ମା ପାଇଁ ସେ ପାଗଳ, ସେ ମହାପ୍ରଭୁ ମୋର ସେ ଭାବରେ ପାଗଳ। ତାକୁ ଯେତେବେଳେ ଦରକାର ଥିବ ମାଆର ସ୍ନେହ, ମାଆକୁ ଛାଡ଼ି ରହିବେ କେମିତି? କ'ଣ ଘଟେଇଥିଲେ, କ'ଣ କରିଥିଲେ, କେଡ଼େ ବିଚିତ୍ର ଲୀଳା କରିଥିଲେ, କେତେ ଅମୃତମୟ ଲୀଳା କରିଥିଲେ। ଯେଉଁମାନେ ଏତେ ବଡ଼ ବଡ଼ ସାଧୁସନ୍ଥ ଆସିକିରି ମାଆଙ୍କ ଦାହ ସଂସ୍କାରରେ ବୈଷ୍ଣବାଗ୍ନି ଆସିକିରି ଯେତେବେଳେ ସ୍ୱର୍ଗଦ୍ୱାରରେ ମାଆଙ୍କ ଶରୀରରେ ଅଗ୍ନି ସଂଯୋଗ କରାଗଲା, ସେମାନେ ଚକିତ ହେଲେ। ଏବେ ଏଇ ଯେଉଁ କାର୍ଯ୍ୟ ଘଟିଲା, ଯେଉଁ ବିଚିତ୍ର କଥା ଘଟିଲା, କେବଳ ମହାପ୍ରଭୁ ହିଁ କରେଇ ପାରିବେ। କାହିଁକିନା ସାଧୁସନ୍ଥମାନେ ଜାଣିଛନ୍ତି ଯେ ଏଇ ଲୀଳାଟି, ଅଗ୍ନିର ଏଇ ଲୀଳା କେବଳ ମହାପ୍ରଭୁ ହିଁ କରେଇ ପାରନ୍ତି, ଇଏ କ୍ଷମତା ଆଉ କାହା ପାଖରେ ନାହିଁ। ଏଇ ବିଷୟରେ ଏଇ ବର୍ଷ ଶ୍ରୀଯୁକ୍ତ ପୀତବାସ, ଡକ୍ଟର ପୀତବାସ ରାଉତରାୟ ସାର୍ ଯେଉଁ ମହାପ୍ରସାଦ ତୁଲ୍ୟ ବହି ରଥଯାତ୍ରା ଦିନ ଆଜି ହିଁ ଏବେ ବହି ଯାଇଥିବ, ପ୍ରଥମ ବହିଟି ମହାପ୍ରଭୁଙ୍କର ମହାବାହୁରେ ଆଶୀର୍ବାଦ ପାଇଁ ତାଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ତାପରେ ଆସେ ବହି ଦୋକାନକୁ ଆସେ। ଏବେ ଯାଇଥିବ ଆପଣମାନେ ଅବିନଶ୍ଵର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଏଇ ବହିରେ ଏଇ ମାହାର ବିଚିତ୍ର ଲୀଳା ସହିତ ଅନେକ ଲୀଳା ଆପଣମାନେ ନିଶ୍ଚୟ ପଢ଼ିବେ ଏଇ ବିଚିତ୍ର ଲୀଳାକୁ। ଅବିନଶ୍ଵର ଶ୍ରୀଜଗନ୍ନାଥ କଟକ ଆଉ ଭୁବନେଶ୍ୱରରେ ଏକେ ମିଶ୍ର ପବ୍ଲିକେସନରେ ମିଳେ। ଆ ସହିତ ବି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେଇଥିବି ଯେ ଯେଉଁଠୁ ବହିଟା ପ୍ରିଣ୍ଟିଂ କରନ୍ତି ସେ ପ୍ରିଣ୍ଟିଂ ପ୍ରେସ୍ ଆଉ ମୋର ନମସ୍ୟ ପୀତବାସ ସାର୍ଙ୍କର ଫୋନ୍ ନମ୍ବରଟା ଦେବା ପାଇଁ। ଆପଣମାନେ ଭଲରେ ଥାଆନ୍ତୁ। ମହାପ୍ରଭୁ ଆଉ କିଛି ସମୟ ପରେ ପହଣ୍ଡି କରି ଆସିବେ ରଥରେ, ଆପଣ ତାଙ୍କୁ ଦେଖନ୍ତୁ, ତାଙ୍କ ଟାହିଆ ସହିତ ଭାବରେ ଲୁହରେ ମଜି ଯାଆନ୍ତୁ। କୃପାମୟ କରୁଣା ସାଗର ଆପଣମାନଙ୍କ ତାଙ୍କ ପ୍ରତିଟି ପହଣ୍ଡିରେ ଆପଣଙ୍କ ଜୀବନରେ ଖୁସିର ପହଣ୍ଡି ହେଇକରି ଆସୁ। କରୋନା କିଛି ନୁହେଁ ଆଜ୍ଞା, କରୋନା ଆମ ପାଖରେ ସିଏ ଅଛନ୍ତି ପରା, ମହାପ୍ରଭୁ ଅଛନ୍ତି ପରା। ମହାପ୍ରଭୁ ଥିଲେ ଆଉ କ'ଣ ଅଛି ଆମର, ଆଉ କ'ଣ ଦରକାର? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।